ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା। ଆଜି ମୁଁ ଆପଣଙ୍କୁ ପୁରୀ ମନ୍ଦିରର 56 ଭୋଗ ଭିତରୁ ଗୋଟେ ପ୍ରସାଦ ବନେଇକି ଦେଖେଇବି, ଯାହାର ନାମ ହେଉଛି କାନିକା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା ରେସିପିଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। କାନିକା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ଗୋଟେ କପ୍ ବାସୁମତୀ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଅଧଘଣ୍ଟା ହେଲା ବତୁରେଇ ଦେଇଥିଲି, ତାପରେ ତାକୁ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ନାହିଁ, ଆପଣ ଅରୁଆ ଚାଉଳ ବି ନେଇପାରିବେ। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି କି କାଜୁ, କିସମିସ୍, ଆଲମଣ୍ଡ। କିଛି ଚିନି ନେଇଛି, ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଲୁଣ ନେଇଛି। ଏଇଠି ମୁଁ ଗୁଆ ଘିଅ ନେଇଛି। ନଡ଼ିଆ କୋରା ନେଇଛି, ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇପାରିବେ। ଏଠି ମୁଁ ଡାଲଚିନି ନେଇଛି, ଚକ୍ର ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ଦୁଇଟି ଗୁଜୁରାତି ନେଇଛି, ତେଜପତ୍ର ନେଇଛି ଏବଂ ହଳଦୀ ନେଇଛି। ଚାଲନ୍ତୁ, ମୁଁ ପ୍ରେସର କୁକରରେ ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ମୁଁ ଗ୍ୟାସରେ ପ୍ରେସର କୁକରକୁ ବସେଇ ଦେଇଛି। ହାଲକା ଉଷୁମ ହେଇଗଲାଣି। ସେଥିରେ ପ୍ରଥମେ ଚିନିକୁ ଦେଇଦେବା। ଚିନିକୁ କିଛି ସମୟ ତାକୁ ମେଲ୍ଟ ହେବା ପାଇଁ ଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ଘିଅ ଆଡ଼୍ କରିବା। ମୁଁ ଏଇଠି 2 ଚାମଚ ଘିଅ ଆଡ଼୍ କରୁଛି। ଘିଅକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଏଗୁଡ଼ାକୁ ଡାଲ ଦେଇଦେବା। ତେଜପତ୍ର ଦେଇଦେବା। ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଫ୍ରାଏ କରିଦେବା। ଆପଣ ମନେ ରଖିଥିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଏବେ ସେଥିରେ ନଡ଼ିଆ ଦେବା, ତାକୁ ବି ଫ୍ରାଏ କରିଦେବା କିଛି ସମୟ। ଭଲ ଭାବରେ ଫ୍ରାଏ ହେଇଗଲା, ଦେଖନ୍ତୁ କଲର୍ ବି ଆସିଯାଇଛି। ଏବେ ସେଥିରେ ଚାଉଳକୁ ଆଡ଼୍ କରିବା। ଚାଉଳକୁ ମିଶାଇକି କିଛି ସମୟ ପୁଣି ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା। ଏବେ ହଳଦୀ ଆଡ଼୍ କରିବା, ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଦେବା। ଏଇଠି ଏଇ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ 2 କପ୍ ପାଣି ଦେଉଛି। ଗୋଟେ କପ୍ରେ 2 କପ୍ ପାଣି ଦେବେ। ସେ ପାଣିକୁ ସେଥିରେ ମିଶାଇ ନେବା। ଏବେ ସେଥିରେ ପାଣି ଆଡ଼୍ କରୁଛି। ବେଶୀ ପାଣି ଜମା ଦେବେନି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ ଫୁଟିବା ପାଇଁ ଦେବା। ଫୁଟିଲା ପରେ ଆମେ ପ୍ରେସର ଲିଡ଼୍କୁ ବନ୍ଦ କରିବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ପ୍ରେସର ଲିଡ଼୍କୁ ବନ୍ଦ କରିଦେଲି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇଟି ହ୍ୱିସିଲ୍, ବେଶୀ ଦେବେନି। ଦୁଇଟି ସିଟି ହେଇଯାଇଛି। ଭଲ ଭାବରେ ଏୟାର ବାହାରିଲା ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଭଲ ଭାବରେ ଏୟାର ବାହାରି ଯାଇଛି। ଏବେ ଗୋଟେ ଜାଗାକୁ ମୁଁ ସର୍ଭ କରିନେଉଛି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ କାନିକା ପ୍ରସ୍ତୁତ ହେଇଗଲା। କେତେ ଖିଲି ଖିଲି ହେଇଛି। ଚାଉଳ ସବୁ ଭଲ ଭାବରେ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏହି କାନିକା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏହି କାନିକା ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।